ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଯେଉଁ OSSTET ଏକ୍ଜାମ୍ଟି ହେଇଥିଲା, OSSTET ଏକ୍ଜାମ୍ର ଆର୍ଟ୍ସ ଷ୍ଟୁଡେଣ୍ଟମାନେ ଯେଉଁ ଓଡ଼ିଆର ଅପସନାଲ୍ଟି ଦେଇଥାନ୍ତି, ସେଇ ଓଡ଼ିଆ ଅପସନାଲ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ମୋ ପାଖରେ ସେଟ୍ ଡି ରହିଛି। ଯେଉଁମାନଙ୍କର ସେଟ୍ ଡି କ୍ୱେଶ୍ଚନ୍ ଆସିଥିଲା, ସେମାନେ ଡାଇରେକ୍ଟ ଭିଡ଼ିଓଟିକୁ ଦେଖିକି ଆନ୍ସର୍ଟିକୁ ଟେଲି କରିପାରିବେ ଏବଂ ଯେଉଁମାନଙ୍କର ସେଟ୍ ଡି ନୁହେଁ, ସେମାନେ ମଧ୍ୟ ଆନ୍ସର୍କୁ ଦେଖିକି ନିଜ ପ୍ରଶ୍ନ ସହିତ ମିଳେଇ ନିଅନ୍ତୁ ଏବଂ କେତେ ସ୍କୋର୍ କରୁଛନ୍ତି ନିଜେ ଚେକ୍ କରିନିଅନ୍ତୁ। ଅଲରେଡ଼ି ଆମେ ଆଗରୁ ଏଇ ଯେଉଁ ପ୍ଲେଲିଷ୍ଟଟି ଜାରି କରାଯାଇଛି, ସେଇ ପ୍ଲେଲିଷ୍ଟରେ ଆପଣ ଓଡ଼ିଆର ଯେଉଁ କମ୍ପଲସରି, ଇଂଲିଶର କମ୍ପଲସରି, ପେଡ଼ାଗୋଜି, ଜୋଗ୍ରାଫି ଏଇସବୁ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଆପଣ ତାକୁ ଚେକ୍ କରିପାରିବେ ଏବଂ ଏଇ ଓଡ଼ିଆ ଅପସନାଲ୍ ପରେ ଆମେ ଇଂରାଜୀ ଅପସନାଲ୍ ମଧ୍ୟ ଅପଲୋଡ଼ କରିବା। ଗୋଟେ ପ୍ୟାସେଜ୍ ଦେଇଛି ଏବଂ 41 ନମ୍ବର ପ୍ରଶ୍ନ ଯେଉଁ ରହିଛି, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବ୍ରିଟିଶ ସରକାର ତାଙ୍କ ଦମନ ନୀତିକୁ କୋହଳ କରିବାକୁ ଚାହୁଁନଥିବାରୁ। ଅପସନ୍ ସି ହେବ 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 42 ରହିଛି। ଏଠାରେ ପଚାରୁଛି, ତୁଲାଭିଣାର ରଚୟିତା କିଏ? ତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 43, ଏଠାରେ ଗୋଟେ ବାକ୍ୟ ଦେଇଛି ଏବଂ ଏଇ ବାକ୍ୟଟି କି ପ୍ରକାର ବାକ୍ୟ ବୋଲି ଏଠାରେ ପ୍ରଶ୍ନରେ ପଚାରିଛି। ମନେ ରଖନ୍ତୁ, ଏଇ ବାକ୍ୟଟି ହେଉଛି ସରଳ ବାକ୍ୟ। ଅପସନ୍ ବି ହେଉଛି 43 ନମ୍ବର କ୍ୱେଶ୍ଚନ୍ର correct answer. Next question number 44, ଗୁପତେ ସିନା ମୁଁ ତୋତେ ପଚାରୁଛି ବଲି ପଡ଼ିବାରୁ ବ୍ୟଥା। ଏଠାରେ ରେଖାଙ୍କିତ ଅଂଶଟି କେଉଁ ପଦ, ମାନେ ଯେଉଁ ସିନା ଲେଖା ହେଇଛି, ସିନାଟି କି ପ୍ରକାର ପଦ ବୋଲି ପ୍ରଶ୍ନ ପଚାରିଛି। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏହା ହେଉଛି ସର୍ବନାମ ପଦ। କ୍ୱେଶ୍ଚନ୍ ନମ୍ବର 45, ଏଠାରେ ଆମକୁ ଦେଇଦେଇଛି ଏବଂ କେଉଁ ଅଳଙ୍କାର ଏହା ଚିହ୍ନଟ କରିବାକୁ କହିଛି। ଏଠାରେ ଦେଖ, ନୟନ ଉଜ୍ଜଳ କଜବଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ। ତ ଏହା କେଉଁ ଅଳଙ୍କାର ଅଟେ? ଏହା ହେଉଛି ଅର୍ଥାନ୍ତର ନ୍ୟାସ ଅଳଙ୍କାର। 45ର ଆନ୍ସର୍ ହେବ option C. Next 46 number question କହୁଛି, ଆଣ୍ଠୁ ଆଡ଼ୁଆ ନିଶାପ, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଓଲଟା ବୁଝାମଣା। ଅପସନ୍ ବି ହେଉଛି ଏହାର correct answer. Next question number 47କୁ ଦେଖନ୍ତୁ। 47, ତାର ଚାଲି ବଡ଼ ସୁନ୍ଦର ରେଖାଙ୍କିତ ପଦଟି କେଉଁ କାରକ? ଏଠାରେ ଏହାର ଆନ୍ସର୍ ସି ହେବ, କିନ୍ତୁ ବି ପରି ମଧ୍ୟ ଲାଗୁଛି। ତ ବି ଏବଂ ସି ମଧ୍ୟରେ କନଫ୍ୟୁଜନ୍ ରହୁଛି। ଅଫିସିଆଲ କି ଆସିଲେ ଆମେ କରେକ୍ଟ ଆନ୍ସର୍ଟି ଜାଣିନେବା ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯଦି କରେକ୍ଟ ଆନ୍ସର୍ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 48। 48 ପ୍ରଶ୍ନ ପଚାରୁଛି, ତୋ ବିନା ନାହିଁ ଅନ୍ୟ ଗତି ରେଖାଙ୍କିତ ପଦଟି କେଉଁ ବିଭକ୍ତି, ଅର୍ଥାତ୍ ତୋ କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ ପଚାରିଛି। ଏହା ହେଉଛି ଷଷ୍ଠୀ ବିଭକ୍ତି। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 49 କହୁଛି, କହିବାର ଇଚ୍ଛା, ଏହାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ସି, ବିବକ୍ଷା। ବିବକ୍ଷା ହେଉଛି ତାର correct answer, option C. Next question number 50, ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏହା ହେଉଛି ଅବ୍ୟୟୀଭାବ ପଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 51କୁ ଯିବା। 51ରେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ବିକିରଣ ହେଉଛି ଶୁଦ୍ଧ ଶବ୍ଦ। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 52, ହୃଷିକେଶକୁ ଯଦି ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହୃଷିକା ଯୋଗ ଈଶ, ହୃଷିକେଶ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 53 ପ୍ରଶ୍ନ ପଚାରୁଛି, ଚିର ହାହାମୟ ଏଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ଏହା ହେଉଛି ନଟବାଣୀ ଛନ୍ଦ। ଅପସନ୍ ଏ ହେଉଛି ଏହାର correct answer. Next question number 54 କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସାମ୍ୟ। ନେକ୍ସଟ 55 ନମ୍ବର କ୍ୱେଶ୍ଚନ୍, ଏଠାରେ ପଚାରୁଛି, ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ତାର କରେକ୍ଟ ଆନ୍ସର୍ ହେଉଛି ଧାର ଯୋଗ ଅଣ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଏହିପରି ଭାବରେ ଆମେ ଓଡ଼ିଆ ଅପସନାଲର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିନେଲେ। କେତେ ସ୍କୋର କରୁଛନ୍ତି ନିଜେ ଚେକ୍ କରିନିଅନ୍ତୁ।